ମାତ୍ରାସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାସ୍ତିତିକ୍ଷସ୍ୱ ଭାରତ। ହେ କୁନ୍ତୀନନ୍ଦନ, ଇନ୍ଦ୍ରିୟମାନଙ୍କ ବିଷୟ ଶୀତ ଓ ଉଷ୍ମ ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକ ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭାରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେ ସବୁକୁ ସହ୍ୟ କର। ଏଠାରେ ସନ୍ଦେହ ହୁଏ ଯେ ଏହି ଶ୍ଲୋକ 1400 1500 ଶ୍ଲୋକ ପୂର୍ବରୁ ଏବଂ ଆଗାମୀ ଶ୍ଲୋକଗୁଡ଼ିକରେ ଦେହୀ ଓ ଦେହର ପ୍ରସଙ୍ଗ ରହିଛି, ତେବେ ମଝିରେ ମାତ୍ରାସ୍ପର୍ଶର ଏ ଦୁଇଟି ଶ୍ଲୋକ କିପରି ଆସିଲା? ଏହାର ସମାଧାନ ହେଲା କିପରି 1200 ଶ୍ଲୋକରେ ସମସ୍ତ ଜୀବଙ୍କ ନିତ୍ୟ ସ୍ୱରୂପ କଥା ବୁଝାଇବା ପାଇଁ କୌଣସି କାଳରେ ଯେ ମୁଁ ନଥିଲି ଏ କଥା ନୁହେଁ, ଏପରି କହି ଭଗବାନ ନିଜକୁ ସେହି ଜୀବମାନଙ୍କ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦେଲେ। ସେହିପରି ଶରୀରାଦି ସକଳ ପ୍ରକୃତ ପଦାର୍ଥକୁ ଅନିତ୍ୟ, ବିନାଶୀ, ପରିବର୍ତ୍ତନଶୀଳ ବୋଲି କହିବା ପାଇଁ ଭଗବାନ ଏଠାରେ ମାତ୍ରା ସ୍ପର୍ଶ କଥା କହିଛନ୍ତି। ତୁ ନିତ୍ୟ ତତ୍ତ୍ୱଠାରୁ ଦେହାଦି ଅନିତ୍ୟ ବସ୍ତୁଗୁଡ଼ିକୁ ପୃଥକ କରାଇବା ପାଇଁ ଏହାକୁ ତୁ ପଦ ପ୍ରଯୁକ୍ତ ହୋଇଛି। ମାତ୍ରା ସ୍ପର୍ଶାଃ, ଯାହାଦ୍ୱାରା ମାପ ତଉଲ କରାଯାଏ, ଅର୍ଥାତ୍ ଯାହାଦ୍ୱାରା ଜ୍ଞାନ ହୁଏ, ସେହି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ନାମ ମାତ୍ରା। ମାତ୍ରାରେ ଉଭୟ ଇନ୍ଦ୍ରିୟ ଓ ଅନ୍ତଃକରଣ ଯାହାର ସଂଯୋଗ ହୁଏ, ତାହାର ନାମ ସ୍ପର୍ଶ। ଅତଏବ ଇନ୍ଦ୍ରିୟ ଓ ଅନ୍ତଃକରଣ ଦ୍ୱାରା ଯେଉଁ ପଦାର୍ଥର ଜ୍ଞାନ ହୁଏ, ସୃଷ୍ଟିର ସେହିପରି ସକଳ ପଦାର୍ଥ ହେଉଛି ମାତ୍ରା ସ୍ପର୍ଶାଃ। ଏଠାରେ ମାତ୍ରାସ୍ପର୍ଶା ପଦରେ କେବଳ ପଦାର୍ଥକୁ କାହିଁକି ନିଆଯିବ? ପଦାର୍ଥର ସମ୍ବନ୍ଧକୁ କାହିଁକି ନିଆ ନଯିବ? ଯଦି ଆମେ ଏଠାରେ ମାତ୍ରାସ୍ପର୍ଶାଃ ପଦ ଦ୍ୱାରା କେବଳ ପଦାର୍ଥର ସମ୍ବନ୍ଧକୁ ଗ୍ରହଣ କରିବା, ତେବେ ସେହି ସମ୍ବନ୍ଧକୁ ଆଗମାପାୟିନ ବା ଗମନାଗମନଶୀଳ କହିପାରିବା ନାହିଁ। ସମ୍ବନ୍ଧର ସ୍ୱୀକୃତି କେବଳ ଅନ୍ତଃକରଣ ଦ୍ୱାରା ନ ହୋଇ ସ୍ୱୟଂ ଦ୍ୱାରା ସୃଷ୍ଟି ହୁଏ। ସ୍ୱୟଂ ନିତ୍ୟ, ତେଣୁ ସେଥିରେ ହେଉଥିବା ସ୍ୱୀକୃତି ବି ନିତ୍ୟ ଭଳି ହୋଇଯାଏ। ଯେ ପର୍ଯ୍ୟନ୍ତ ସ୍ୱୟଂ ସେହି ସ୍ୱୀକୃତିକୁ ପ୍ରତ୍ୟାଖ୍ୟାନ ନ କରେ, ସେ ପର୍ଯ୍ୟନ୍ତ ସେହି ସ୍ୱୀକୃତି ଅକ୍ଷୁଣ୍ଣ ରହେ। ଅର୍ଥାତ୍ ପଦାର୍ଥର ବିୟୋଗ ହେଲେ ବି, ପଦାର୍ଥ ନ ରହିଲେ ବି ସେହି ପଦାର୍ଥର ସମ୍ବନ୍ଧ ରହିଥାଏ। ମନେକର କୌଣସି ସ୍ତ୍ରୀ ବିଧବା ହୋଇଯାଇଛି, କିନ୍ତୁ 50 ବର୍ଷ ପରେ ମଧ୍ୟ ଯଦି କିଏ କହିଦିଏ ଯେ ଏ ଅମୁକର ସ୍ତ୍ରୀ, ତେବେ ସେ ସଚେତନ ହୋଇଯାଏ। ସେଥିରୁ ସିଦ୍ଧ ହେଲା ଯେ ସମ୍ବନ୍ଧୀ ବା ପତି ନ ରହିଲେ ମଧ୍ୟ ତାଙ୍କ ସହିତ ସ୍ୱୀକୃତ ସମ୍ବନ୍ଧ ସର୍ବଦା ରହିଥାଏ। ଏ ଦୃଷ୍ଟିରୁ ସେହି ସମ୍ବନ୍ଧକୁ ଆଗମାପାୟିନଃ କୁହାଯାଇ ନ ପାରେ। ତେଣୁ ଏଠି ମାତ୍ରାସ୍ପର୍ଶାଃ ପଦରେ ପଦାର୍ଥର ସମ୍ବନ୍ଧକୁ ନ ନେଇ କେବଳ ପଦାର୍ଥକୁ ନିଆଯାଇଛି। ଶୀତୋଷ୍ଣ ସୁଖ ଦୁଃଖଦାଃ, ଏଠାରେ ଶୀତ ଓ ଉଷ୍ମ ଶବ୍ଦ ଅନୁକୂଳତା ଓ ପ୍ରତିକୂଳତାର ବାଚକ। ଯଦି ଏହାର ଅର୍ଥ ଥଣ୍ଡା ଓ ଗରମ ବୋଲି ମାନିନେବା, ତେବେ ଏହା କେବଳ ତ୍ରିଗିନ୍ଦ୍ରମର ବିଷୟ ହୋଇଯିବ, ଅର୍ଥାତ୍ ସୀମିତ ଅର୍ଥ ବୁଝାଇବ। ତେଣୁ ଶୀତର ଅର୍ଥ ଅନୁକୂଳତା ଓ ଉଷ୍ମର ଅର୍ଥ ପ୍ରତିକୂଳତା ବୁଝିବା ଯଥାର୍ଥ ମନେ ହେଉଛି। ସବୁ ପଦାର୍ଥ ଅନୁକୂଳତା ଓ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ଅର୍ଥାତ୍ ଆମ ମନାନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଦେଶ, କାଳ ଇତ୍ୟାଦି ମିଳିଲେ ସୁଖ ହୁଏ ଏବଂ ମନର ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦି ନ ମିଳିଲେ ଦୁଃଖ ହୁଏ। ଏଠାରେ ଅନୁକୂଳତା ପ୍ରତିକୂଳତା ହେଉଛି କାରଣ ଓ ସୁଖ ଦୁଃଖ ହେଉଛି କାର୍ଯ୍ୟ। ବସ୍ତୁତଃ ପଦାର୍ଥଗୁଡ଼ିକ ସୁଖ ଦୁଃଖ ଦେବାର ସାମର୍ଥ୍ୟ ନାହିଁ। ମନୁଷ୍ୟ ଏଗୁଡ଼ିକ ସହିତ ସମ୍ବନ୍ଧ ରଖି ଏଥିରେ ଅନୁକୂଳତା ପ୍ରତିକୂଳତା ଭାବନା କରେ, ଯେଉଁଥିପାଇଁ ଏହି ପଦାର୍ଥଗୁଡ଼ିକ ସୁଖ ଦୁଃଖଦାୟକର ପରି ମନେ ହୁଅନ୍ତି। ତେଣୁ ଭଗବାନ ଏଠି ସୁଖ ଦୁଃଖଦା କହିଛନ୍ତି। ଆଗମାପାୟିନଃ, ସବୁ ପଦାର୍ଥ ଆଦି ଅନ୍ତଯୁକ୍ତ, ଉତ୍ପତ୍ତି ବିନାଶଶୀଳ ଓ ସଂଯୋଗ ବିୟୋଗଶୀଳ। ସେଗୁଡ଼ିକ ସ୍ଥାୟୀ ନୁହେଁ, କାରଣ ସେଗୁଡ଼ିକର ଉତ୍ପତ୍ତି ପୂର୍ବରୁ ନଥିଲା କି ବିନାଶ ପରେ ମଧ୍ୟ ରହିବ ନାହିଁ। ତେଣୁ ସେଗୁଡ଼ିକ ଆଗମାପାୟୀ। ଅନିତ୍ୟାଃ, ଯଦି କେହି କହେ ଏସବୁ ଉତ୍ପତ୍ତି ପୂର୍ବରୁ ଓ ବିନାଶ ପରେ ରହେ ନାହିଁ ସିନା, ହେଲେ ମଧ୍ୟକାଳରେ ତ ରହୁଥିବ। ସେଥିପାଇଁ ଭଗବାନ କହୁଛନ୍ତି ଅନିତ୍ୟା ହୋଇଥିବାରୁ ଏହା ମଧ୍ୟକାଳରେ ବି ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ। ଏହା ଦ୍ରୁତ ଗତିରେ ବଦଳୁଥାଏ ଯେ ଏକା ରୂପରେ ତାକୁ କେହି ଦୁଇଥର ଦେଖିପାରିବେ ନାହିଁ। କାରଣ ପ୍ରଥମ ମୁହୂର୍ତ୍ତରେ ଯେପରି ଥିଲା, ଦ୍ୱିତୀୟ ମୁହୂର୍ତ୍ତରେ ସେପରି ରହେ ନାହିଁ। ତେଣୁ ଭଗବାନ ତାହାକୁ ଅନିତ୍ୟାଃ କହିଛନ୍ତି। କେବଳ ଏହି ପଦାର୍ଥ ଯେ ଅନିତ୍ୟ ଓ ପରିବର୍ତ୍ତନଶୀଳ ତାହା ନୁହେଁ, ବରଂ ଯାହାଦ୍ୱାରା ସେହି ପଦାର୍ଥଗୁଡ଼ିକ ସମ୍ବନ୍ଧରେ ଜ୍ଞାନ ହେଉଛି, ସେହି ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ମଧ୍ୟ ପରିବର୍ତ୍ତନଶୀଳ। ସେମାନଙ୍କ ପରିବର୍ତ୍ତନକୁ କିପରି ଜାଣିବା? ଯେପରି ଦିନସାରା କାମ କରି ଆସି ସନ୍ଧ୍ୟାବେଳକୁ ଇନ୍ଦ୍ରିୟ ପ୍ରଭୃତି କ୍ଳାନ୍ତି ହୋଇଯାଏ ଏବଂ ସକାଳେ ନିଦରୁ ଉଠିବା ପରେ ଯେଉଁ ସତେଜତା ଆସିଥାଏ, ତାହା ସନ୍ଧ୍ୟା ପର୍ଯ୍ୟନ୍ତ ରହେ ନାହିଁ, ପୁନଶ୍ଚ ଶୋଇବାକୁ ପଡ଼େ। ଫଳରେ ଇନ୍ଦ୍ରିୟମାନଙ୍କ କ୍ଳାନ୍ତି ଦୂର ହୋଇ ସତେଜତା ଅନୁଭୂତ ହୁଏ। ଏବଂ ଯେପରି ଜାଗ୍ରତ ଅବସ୍ଥାରେ ପ୍ରତିକ୍ଷଣ କ୍ଳାନ୍ତି ଆସୁଥାଏ, ସେହିପରି ନିଦ୍ରାବସ୍ଥାରେ ପ୍ରତିକ୍ଷଣ ସତେଜତା ଆସୁଥାଏ। ଏଥିରୁ ପ୍ରମାଣିତ ହେଲା ଯେ ଇନ୍ଦ୍ରିୟ ପ୍ରଭୃତିରେ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ହେଉଛି। ତାସ୍ତିତିକ୍ଷସ୍ୱ, ଯେତେ ମାତ୍ରା ସ୍ପର୍ଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ବିଷୟ ରହିଛି, ସେଗୁଡ଼ିକର ସଂସ୍ପର୍ଶରେ ଆସିବାରୁ ଏହା ଅନୁକୂଳ ଓ ଏହା ପ୍ରତିକୂଳ, ଏପରି ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ତାହାକୁ ନେଇ ଅନ୍ତକାଳରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ବିକାର ସୃଷ୍ଟି ହେବା ହିଁ ଦୋଷାବହ। ଅତଏବ ଅନୁକୂଳତା ଓ ପ୍ରତିକୂଳତା ଜ୍ଞାନ ହେବା ସତ୍ତ୍ୱେ ରାଗ ଦ୍ୱେଷାଦି ବିକାର ଜାତ ହେବାକୁ ନ ହେବା, ଅର୍ଥାତ୍ ମାତ୍ରା ସ୍ପର୍ଶରେ ନିର୍ବିକାର ରହିବା ହିଁ ସେଗୁଡ଼ିକ ସହ୍ୟ କରିବା। ଏହି ସହିବାକୁ ହିଁ ଭଗବାନ ତିତିକ୍ଷସ୍ୱ କହିଛନ୍ତି। ଦ୍ୱିତୀୟ ଭାବ ହେଉଛି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ପ୍ରଭୃତି କ୍ରିୟା ଓ ଅବସ୍ଥାଗୁଡ଼ିକ ଆରମ୍ଭ ହୁଏ ଏବଂ ଶେଷ ହୁଏ ତଥା ସେଗୁଡ଼ିକର ଭାବ ହୁଏ ଓ ଅଭାବ ହୁଏ। ସେହି କ୍ରିୟା ଓ ଅବସ୍ଥା ଆଦି ତୁମଠାରେ ନାହିଁ, କାରଣ ତୁମେ ତାହାର ଜ୍ଞାତା ଓ ତା'ଠାରୁ ପୃଥକ। ତୁମେ ସ୍ୱୟଂ ଯଥାବତ ରହୁଛ। ଏଣୁ ଏହି କ୍ରିୟା ଓ ଅବସ୍ଥାଗୁଡ଼ିକର ତୁମେ ନିର୍ବିକାର ରୁହ। ସେଥିରେ ନିର୍ବିକାର ରହିବା ହିଁ ତିତିକ୍ଷା।